ସୋସିଆଲ ମିଡିଆରେ ବିଭ୍ରାନ୍ତିକର ବ୍ରହ୍ମ ଫଟୋକୁ ନେଇ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ପୁରୀରେ ଚାରିଜଣିଆ ଟିମ୍। ସେପଟେ ରଥଯାତ୍ରା ପାଇଁ ବସିଲା ତୃତୀୟ ସମନ୍ୱୟ ବୈଠକ। ଡିଜିପିକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ପାୱାର କରିଡରରେ ବିତର୍କ। ରହି ନପାରେ ମାରିକଙ୍କ ପୂର୍ବ କର୍ତ୍ତୃତ୍ୱ, ପୋଲିସ ବାହିନୀ ଉପରେ କେମିତି ପଡ଼ିବ ପ୍ରଭାବ, ମତ ଦେଲେ ପୂର୍ବତନ ବ୍ୟୁରୋକ୍ରାଟ। ରାଜ୍ୟରେ ଗ୍ରାମାଞ୍ଚଳରେ କେମିତି ଚାଲିଛି ଇଣ୍ଟରନେଟ୍ ସେବା, କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ପରେ ଦେଖିବା ବାସ୍ତବ ଚିତ୍ର। ମହଙ୍ଗା ପଡ଼ିଲା ନର୍ସିଂ ହୋମ୍ ପାଇଁ ସରକାରୀ ଜମିର ଦୁରୁପଯୋଗ। 5 ଜଣଙ୍କ ଲିଜ୍ ବାତିଲ, 4 ଜଣଙ୍କର ହେବ ସାନି ତଦନ୍ତ। ତାଲିକାରେ ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀଙ୍କ ପତ୍ନୀ। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଏବେ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଡିଜେଲ ଦର ହ୍ରାସ ପରେ କମିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ ବସ୍ରେ 1 ପଇସା ଓ ଡିଲକ୍ସ ଓ ଏସି ଡିଲକ୍ସ ବସ୍ରେ ଭଡ଼ା 2 ପଇସା ହ୍ରାସ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ୟୁନିଫର୍ମରେ ଥାଇ ଦୈତାପତିଙ୍କ ପାଦ ଛୁଇଁବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଏବେ ପୋଲିସ ଡିଜି ସଞ୍ଜୀବ ମାରିକ ସେହି ଅଥରିଟି ବା କର୍ତ୍ତୃତ୍ୱରେ କାମ କରିପାରିବେ ତ? ଏନେଇ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପଦର ମର୍ଯ୍ୟାଦା ରକ୍ଷା କରିବାକୁ ନବୀନଙ୍କ ପରାମର୍ଶ ପରେ ମାରିକକୁ ପୋଲିସ ମୁଖିଆ ପଦରେ ରଖିବା ସମୀଚୀନ ହେବ ନା ନାହିଁ, ସେ ନେଇ ମଧ୍ୟ ବିତର୍କ ଆରମ୍ଭ ହୋଇଯାଇଛି। ଗତ କିଛି ଦିନର ଘଟଣା ରାଜ୍ୟ ପୋଲିସର ଛବିକୁ ମଳିନ କରିଥିବା ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଦାରୁସ୍ଥଳରେ ଦୈତାପତିଙ୍କ ପାଦ ଛୁଇଁ ଅଡୁଆରେ ପୁଲିସ ଡିଜି ସଞ୍ଜୀବ ମାରିକ। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ଡିସେମ୍ବର ମାସରେ ପୁଲିସ ଡିଜି ଭାବେ ସଞ୍ଜୀବ ମାରିକଙ୍କ କାର୍ଯ୍ୟକାଳ ଶେଷ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପୁଲିସ ବିଭାଗରେ ସଞ୍ଜୀବଙ୍କ କର୍ତ୍ତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ମାରିକଙ୍କୁ ଏହି ପଦରେ ରଖିବା କେତେ ସମୀଚୀନ ହେବ, ତାକୁ ନେଇ ବି ବିତର୍କ ଆରମ୍ଭ ହୋଇଯାଇଛି।
ଆକ୍ରୋଶ ବା କୌଣସି ପ୍ରକାର କିଛି ପକ୍ଷପାତିତା ନ କରି ନିରପେକ୍ଷ ଭାବରେ କାମ କରିବେ। ତେଣୁ ଜଣକୁ ସମ୍ମାନ ଦେବେ ବା ଅସମ୍ମାନ ଦେବେ ସେ କଥା ଉଠୁନାହିଁ। ତେଣୁ ପୋଲିସର ମନୋବଳକୁ ଏଟାକୁ କିଛି ହାନି କରିବ ବୋଲି ମୁଁ ଭାବୁନାହିଁ।
ଅନ୍ୟମନସ୍କ ଭାବରେ ସେ ବୋଧେ ପାଦ ଛୁଇଁଛନ୍ତି। ମୋ ମତରେ ଏଇଟା ତାଙ୍କର ଅଜ୍ଞାନତା ପରିଚାୟକ ନୁହେଁ, ଏଇଟା ହେଉଛି ତାଙ୍କର ଅନ୍ୟମନସ୍କତାର ପରିଚାୟକ ଏବଂ ତଦ୍ୱାରା ପୋଲିସର ଅନୁଶାସନରେ କିଛି ତାର ପ୍ରଭାବ ପଡ଼ିବ ବୋଲି ଭାବୁନାହିଁ।
କର୍ତ୍ତୃତ୍ୱ ଯାହା ଅଛି ପୋଲିସ ମାନଙ୍କର ଅଛି, ପୋଲିସ ଆକ୍ଟ ଅଛି, ତାଙ୍କର ଯାହା ଅଥରିଟି ଯାହା ଅଛି ସେ ତ କେହି କାଢ଼ି ନେବେନି। କିନ୍ତୁ ଫୋର୍ସର ଟିକେ ମନୋବଳ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି।
ଆଇନ ପାଖରେ, ଡିସିପ୍ଲିନ୍ ପାଖରେ, ମ୍ୟାନୁଆଲ ପାଖରେ, ପୋଲିସ କୋଡ୍ ପାଖରେ ମୋ ମତରେ ଭାବପ୍ରବଣତାର ସ୍ଥାନ ନାହିଁ। ଯେଉଁ ଇସ୍ୟୁ ବର୍ତ୍ତମାନ ହେଲା, ନିଶ୍ଚିତ ଭାବରେ ତାହା ଭବିଷ୍ୟତରେ ଅନ୍ୟମାନଙ୍କ ମନରେ ସଚେତନ ସୃଷ୍ଟି କରିବା ଉଚିତ ବା ସମସ୍ତଙ୍କ ମନରେ ଯେଉଁ ପୋଲିସ ଅଧିକାରୀମାନେ ଡ୍ରେସ୍ ଭିତରେ କେମିତି ଡିସିପ୍ଲିନ୍ ହେବେ, କାହାକୁ କେତିକି ରେସ୍ପେକ୍ଟ ଦେବେ, ଡ୍ରେସ୍ରେ ଥିଲାବେଳେ କେଉଁ ପରିସର ଭିତରେ ରହିବେ, ତାଙ୍କର ଆଇନ ଯାହା କହୁଛି ସେ ଆଇନର ଚାରିକାନ୍ଥ ଭିତରେ ରହିବା ଉଚିତ।
ଏପଟେ ଏବେ ରାଜ୍ୟ ପୁଲିସ ପାଇଁ ଘଡ଼ି ସନ୍ଧି ମୁହୂର୍ତ୍ତ। ଖାଲି ପୁଲିସ ମୁଖିଆଙ୍କୁ ତାଗିଦ ନୁହେଁ, ଗତ କିଛି ଦିନର ଘଟଣାବଳୀ ରାଜ୍ୟ ପୁଲିସର ଛବିକୁ ମଳିନ କରିଥିବା ବେଳେ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ନେଇ ଚର୍ଚ୍ଚା ହେଉଛି। ପ୍ରକାଶ ମିଶ୍ର ପୁଲିସ ଡିଜି ଥିବା ବେଳେ ସେଣ୍ଟ୍ରାଲ ଡେପୁଟେସନ ପାଇଁ ପ୍ରଥମେ ରାଜ୍ୟ ସରକାର ଅନୁମତି ଦେଲେ, ପରେ କିନ୍ତୁ ମନା କଲେ। ପୁଣି ଦୁର୍ନୀତି ଅଭିଯୋଗରେ ତାଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କଲା। ଏହା ଭିତରେ ସିଆରପିଏଫର ଡିଜି ହେଲେ ପ୍ରକାଶ। ହାଇକୋର୍ଟରେ ପ୍ରକାଶଙ୍କ ପକ୍ଷରୁ ଯୁକ୍ତି ବଢ଼ାଗଲା। 2014 ସାଧାରଣ ନିର୍ବାଚନ ପ୍ରଚାର ସମୟରେ ପୁଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇ ବିଭିନ୍ନ ଗାଡ଼ିରୁ ଟଙ୍କା ଜବତ କରାଯାଇଥିଲା। ସେ ଦୃଷ୍ଟିରୁ ତାଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ ମାମଲା କରାଯାଇଛି। ହାଇକୋର୍ଟ ଭିଜିଲାନ୍ସ ମାମଲା ଖାରଜ କଲେ। ତେବେ ଏହି ପ୍ରସଙ୍ଗ ରାଜ୍ୟ ସରକାର ଓ ପୁଲିସ ବିଭାଗର ଫାଟକୁ ପଦାରେ ପକାଇଲା। ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା ରୁଜୁ ନେଇ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା ପୁଲିସ ପାଇଁ ଅଡୁଆ ସୃଷ୍ଟି କରିଛି। କୋର୍ଟ କହିଛନ୍ତି, ପ୍ରକାଶଙ୍କ ବିରୋଧରେ ଅପରାଧିକ ମାମଲା ଶାସକ ରାଜନୈତିକ ଏଷ୍ଟାବ୍ଲିଶମେଣ୍ଟ ପ୍ରତି ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଆନୁଗତ୍ୟକୁ ଦର୍ଶାଉଛି ଏବଂ ଏହାକୁ ମୋର ଲୟାଲ ଦ୍ୟାନ୍ କିଙ୍ଗ ବୋଲି ବି କହିଥିଲେ କୋର୍ଟ। ଏହି ମାମଲାରେ ସରକାର ସୁପ୍ରିମକୋର୍ଟ ଯିବେ। ତେବେ ସର୍ବୋଚ୍ଚ କୋର୍ଟ ଯେପର୍ଯ୍ୟନ୍ତ ହାଇକୋର୍ଟଙ୍କ ଟିପ୍ପଣୀକୁ ବାଦ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହା ଏକ ଚିନ୍ତାର କାରଣ ହେବ। ତେବେ ଭିଜିଲାନ୍ସ ନିର୍ଦ୍ଦେଶକ ଗତକାଲି କହିଥିଲେ, ହାଇକୋର୍ଟଙ୍କ ରାୟର ତର୍ଜମା ଚାଲିଛି।
Let it be examined by legal experts. They are examining it. Let it be examined by legal. These are legal matters. Let them be examined.
ତେବେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶୱନ୍ତ ଜେଠୁଆଙ୍କ ବଦଳି ପରେ ଏବେ ଏପର୍ଯ୍ୟନ୍ତ କାହାକୁ ଏହି ପଦରେ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ।
ଏପଟେ ପୁଣି ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନବକଳେବରର ଓଏସଡି ଭାବେ ଅବସ୍ଥାପିତ କରାଯାଇଛି। ଏଭଳି ସ୍ଥିତିରେ ଏବେ ମାଓ ମୁକାବିଲା ରଣନୀତି କିଏ ପ୍ରସ୍ତୁତ କରିବ, ତାହା ପୁଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। Bureau report, OTV.
ଏହି ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଏଟ୍ 9ର ବିତର୍କ ଦୋଛକିରେ ପୋଲିସ। ଏଥିରେ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀ, ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ସୋସିଆଲ ମିଡିଆରେ ବ୍ରହ୍ମଙ୍କ ବିଭ୍ରାନ୍ତିକର ଫଟୋକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଜି ସଂସ୍ଥାର ଏକ ଟିମ୍ ପୁରୀ ଯାଇ ଶ୍ରୀମନ୍ଦିର ପ୍ରଶାସନଠାରୁ କିଛି ତଥ୍ୟ ହାସଲ କରିଛି। ସେପଟେ ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ନୀତି ସମ୍ପର୍କରେ ବାହାରେ ପ୍ରକାଶ କରାଯିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ମହାରାଜ।
ସୋସିଆଲ ମିଡିଆରେ ବ୍ରହ୍ମ ତଥା ନବକଳେବର ଗୁପ୍ତନୀତିର ବିଭ୍ରାନ୍ତିକର ଫଟୋ ଛାଡ଼ିଲା କିଏ? ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାତାଳି ହେବାର ଏ ନକଲି ଫଟୋ ସୋସିଆଲ ମିଡିଆରେ ଅପଲୋଡ କଲା କିଏ? ଏନେଇ ଏବେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ପୁରୀରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଅଫିସକୁ ଯାଇ ତଥ୍ୟ ହାସଲ କରିଛି ଏହି ଟିମ୍। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ହ୍ୱାଟ୍ସଆପ୍ରେ କିଏ ଏଭଳି ବିଭ୍ରାନ୍ତିକର ଫଟୋ ଛାଡ଼ିଛି ତାର ଠୋସ୍ ପ୍ରମାଣ ମିଳିବା କ୍ରାଇମବ୍ରାଞ୍ଚ ପାଇଁ କଷ୍ଟକର ହୋଇପାରେ। ସେହିଭଳି ଫେସବୁକରେ ଫଟୋ ଅପଲୋଡ ନେଇ ପ୍ରମାଣ ପାଇବା ବି ଏତେ ସହଜ ହେବ ନାହିଁ। ତେବେ ମନ୍ଦିର ପରିସରକୁ ମୋବାଇଲ ଯାଇଛି ନା ନାହିଁ ଏବଂ ତାର ବ୍ୟବହାର ହୋଇଛି ନା ନାହିଁ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ନାହିଁ। ସେହିଭଳି ଏସବୁ ଫଟୋ ଅସଲି ନୁହେଁ ବୋଲି ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଥିବାରୁ ତାର ତଦନ୍ତର ପ୍ରାସଙ୍ଗିକତା ମଧ୍ୟ ନାହିଁ। କୌଣସି ବ୍ୟକ୍ତିଗତ ଇମେଲରୁ ଫଟୋ ଯଦି ପଠାଯାଇନଥାଏ ତେବେ କ୍ରାଇମବ୍ରାଞ୍ଚ ପାଇଁ ଏତେ ସହଜ ହେବନି ପୁରା ଘଟଣାର ପର୍ଦ୍ଦାଫାଶ କରିବା। ସେପଟେ ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ନୀତି ସମ୍ପର୍କରେ ବାହାରେ ପ୍ରକାଶ କରାଯିବା ନେଇ ଗଜପତି ମହାରାଜ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ଯେଉଁ ବ୍ୟକ୍ତିମାନେ ବାହାରେ ତଥ୍ୟ କିମ୍ବା ମତ ରଖିଛନ୍ତି ସେମାନେ ଆଦୌ ଠିକ୍ କରିନାହାନ୍ତି। ସେମାନଙ୍କୁ ନିଶ୍ଚିତ ଆଇନର ପରିଧିକୁ ଅଣାଯିବ।
ଏ ଗୋପନୀୟ ନୀତିକୁ ବାହାରେ ପ୍ରକାଶ କରିବାଟା ଆଦୌ ଠିକ୍ ହେଲା ନାହିଁ। ତେଣୁ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ନେଇକି ଯେଉଁମାନେ ସମସ୍ତେ ଯେଉଁ ବ୍ୟକ୍ତି ବିଭିନ୍ନ ମତ ଏବଂ ତଥ୍ୟ ବାହାରେ ପ୍ରକାଶ କରିଛନ୍ତି, ତାହା ଉଚିତ ହେଲା ନାହିଁ। ସେମାନଙ୍କୁ ନିଶ୍ଚୟ ଆଇନର ପରିଧି ଭିତରକୁ ଅଣାଯିବ, କାରଣ ଗୋପନୀୟ ନୀତି ଗୋପନୀୟ ରହିବା କଥା।
ଘଟ ପରିବର୍ତ୍ତନ ବିଭ୍ରାଟକୁ ନେଇ ବିବାଦ ବଢୁଥିବା ବେଳେ ରଥଯାତ୍ରା ପରିଚାଳନା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। Bureau report, OTV.
ମହାପ୍ରଭୁଙ୍କ ନବକଳେବର ପର୍ବର ଶେଷ ତଥା ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ଆଜି ପୁରୀରେ ବସିଥିଲା ତୃତୀୟ ସମନ୍ୱୟ କମିଟି ବୈଠକ। ଏଥିରେ ପ୍ରତି ବିଭାଗର କାମ ସମୀକ୍ଷା କରାଯାଇଛି। ରଥ ବେଳେ ଭିଡ଼ ନିୟନ୍ତ୍ରଣ ଏବଂ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରିବା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଶତାବ୍ଦୀର ପ୍ରଥମ ନବକଳେବର, ଏହାର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ରଥଯାତ୍ରାକୁ ମଝିରେ ଆଉ ମାତ୍ର 15 ଦିନ। ରଥାରୂଢ଼ ନୂତନ ଶ୍ରୀବିଗ୍ରହଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ସୃଷ୍ଟି ହେବ ଜନସମୁଦ୍ର। ଏହି ସମୟରେ ସୁରକ୍ଷାଠାରୁ ଗମନାଗମନ, ସ୍ୱାସ୍ଥ୍ୟ ସେବାଠାରୁ ସୁବିଧାରେ ରହଣି ସବୁ କ୍ଷେତ୍ରରେ ନିଶ୍ଚିତ ରୂପେ ଅଧିକ ଚାପ ରହିବ। ଏହାକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ବସିଥିଲା ତୃତୀୟ ସମନ୍ୱୟ କମିଟି ବୈଠକ।
ନବକଳେବର ରଥଯାତ୍ରା ଶୃଙ୍ଖଳା ସହକାରେ ସମ୍ପନ୍ନ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆଜିର ରଥ ସମନ୍ୱୟ ବୈଠକରେ ସମସ୍ତଙ୍କର ମୂଲ୍ୟବାନ ପରାମର୍ଶ ଏବଂ ସହଯୋଗ ପାଇଁ ଆନ୍ତରିକ କୃତଜ୍ଞତା ଜଣାଉଛୁ।
ଆମେ ମୋଟାମୋଟି ଭାବରେ 930 ଜଣ ଡକ୍ଟର ଏବଂ ପାରାମେଡ଼ିକ୍ସକୁ ଡିପ୍ଲୟମେଣ୍ଟ କରାଯାଇଛି। ଏମାନଙ୍କୁ କୋଅର୍ଡିନେଟେଡ୍ ୱେରେ ବୋଥ୍ ଆମ୍ବୁଲାନ୍ସ ଏବଂ ଫାଷ୍ଟ ଏଡ୍ ସେଣ୍ଟର ଯେଉଁଗୁଡ଼ିକ ଖୋଲା ହେଇଛି 80ରୁ ଅଧିକ, ତାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ ପୋଲିସ ସହିତ ମଧ୍ୟ ଆଲୋଚନା କରିକିରି ସେ ବ୍ୟବସ୍ଥା କରାଯାଇଛି।
24x7 control room ଚାଲୁ ରହିବ। ତାର N-1-1 ପଦ୍ଧତିରେ ଏଠି ବିଦ୍ୟୁତ ଯୋଗାଣ ହେବ, ଯେଉଁଟା first in kind in Odisha, ପୁରୀରେ ସେଇଟା ରହିବ, ଯେଉଁଥିରେ 24 ଘଣ୍ଟା ବିଦ୍ୟୁତ ଯୋଗାଣ କରାଯିବ।
ରଥ ସମୟରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ଏବଂ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହାର ମୁକାବିଲା ପାଇଁ ପ୍ରତି ବିଭାଗରେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ପାଇଁ ଏକ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବ। ସେପଟେ ରଥଯାତ୍ରା ବେଳେ ସୁରକ୍ଷା ପାଇଁ ପୁରୀରେ ପ୍ରାୟ 10,000 ପୋଲିସ ଫୋର୍ସ ମୁତୟନ ସହ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଦ୍ୱାରା ସ୍ଥିତି ମନିଟର କରାଯିବ।
ନବକଳେବର ଯାତ୍ରା ପାଇଁ ନିଶ୍ଚିତ ଭାବରେ ବହୁ ଅଧିକ ସଂଖ୍ୟାରେ ଭକ୍ତ ଆସିବେ।
ପ୍ରତ୍ୟେକ କ୍ଷେତ୍ରରେ ସେ ଭିତ୍ତିଭୂମି ହଉ, ସୁରକ୍ଷା ହଉ, ପ୍ରତ୍ୟେକ କ୍ଷେତ୍ରରେ ଚ୍ୟାଲେଞ୍ଜ ନିଶ୍ଚୟ ଅଧିକ ରହିବ।
ପ୍ରତି ଡିପାର୍ଟମେଣ୍ଟର ଆମର ସମସ୍ତେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି, ଆଉ ତାଙ୍କ ଭିତରେ ମଧ୍ୟ ଗୋଟେ କୋଅର୍ଡିନେସନ ପାଇଁ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାଯାଇଛି।
କ୍ରାଉଡ୍ କଣ୍ଟ୍ରୋଲ ଆଣ୍ଡ ରଥ କେମିତି ଟଣାଯିବ ତା ପାଇଁ ଡିଟେଲ ଆରେଞ୍ଜମେଣ୍ଟ କରୁଛୁ ଓ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ହେଉଛି। ଆମର ଏଥର ଚୂଁକି ନୂଆ ରାସ୍ତା କେତେ ବଢ଼ିଛି ଓ ଟ୍ରାଫିକ୍ ପାଇଁ କଞ୍ଜେସନ୍ କମ୍ ହେବ, ସେଥିପାଇଁ और ଆମେ ଡିପ୍ଲୟମେଣ୍ଟ କରୁଛୁ।
ବୈଠକରେ ପୁରୀ ସହରର ପରିମଳ ଓ ପାନୀୟ ଜଳ ଯୋଗାଣ ନେଇ କିଛି ନାଗରିକ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆସନ୍ତା 7 ତାରିଖ ସୁଦ୍ଧା ସମସ୍ତ କାମ ସରିଯିବ ବୋଲି ନବକଳେବର ଭିତ୍ତିଭୂମି କମିଟି ଅଧ୍ୟକ୍ଷ କହିଛନ୍ତି।
ଯୋଉଠି ଯାହା ତ୍ରୁଟି ବିଚ୍ୟୁତି ରହିଛି କି କୋଉଠି କି ଯଦି କର୍ତ୍ତୃପକ୍ଷ ଛାଡ଼ି ଯାଇଛନ୍ତି, ସେ ସମ୍ପର୍କରେ ଆପଣମାନେ ପ୍ରସ୍ତାବ ଦେଇଥିଲେ, ତାକୁ ସମ୍ପୃକ୍ତ ବିଭାଗ ସବୁ ଦୃଷ୍ଟିକି ଆମେ ତାକୁ ନେଇଛେ। 7 ତାରିଖରୁ ଆଉ ଯେଉଁ ବିଭାଗର ଆଉ 5% 10% କାମ ବାକି ଅଛି, ସେ ସମ୍ପୂର୍ଣ୍ଣ ହେଇଯିବ, ମୋର ଦୃଢ଼ ବିଶ୍ୱାସ ରହିଛି।
ବୈଠକ ସ୍ଥଳ ବାହାରେ କିଛି କଂଗ୍ରେସ କର୍ମୀ ଆଇନ ମନ୍ତ୍ରୀ ଓ ଦଇତା ସେବାୟତଙ୍କ ସମ୍ପର୍କକୁ ନେଇ ଧାରଣା ଦେବା ସହ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସାରା ଦେଶକୁ ଡିଜିଟାଲ ସଶକ୍ତ ସୋସାଇଟିରେ ପରିଣତ କରିବାକୁ ଆରମ୍ଭ ହୋଇଛି ଡିଜିଟାଲ ଇଣ୍ଡିଆ। ଓଡ଼ିଶାର ପ୍ରତି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ ଲାଗି ଯୋଜନା ଚାଲିଛି। ତେବେ ଓଡ଼ିଶାରେ ବାସ୍ତବ ଚିତ୍ର କ'ଣ, ଆସନ୍ତୁ ଦେଖିବା।
ଓଡ଼ିଶାର ସମସ୍ତ 6236 ପଞ୍ଚାୟତରେ ଇଣ୍ଟରନେଟ୍ ସଂଯୋଗ ପାଇଁ ଲକ୍ଷ୍ୟ ରଖାଯାଇଛି। ନ୍ୟାସନାଲ ଅପ୍ଟିକାଲ ଫାଇବର ନେଟୱାର୍କ ଯୋଜନାରେ ଚଳିତ ବର୍ଷ ସୁଦ୍ଧା ଏହି ସଂଯୋଗ ଦେବାକୁ ଯୋଜନା ଚାଲିଛି। ହେଲେ ଏପର୍ଯ୍ୟନ୍ତ ଅଧିକାଂଶ ପଞ୍ଚାୟତରେ କାମ ସରିନି। ରାଜ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ ମାତ୍ର 550ଟି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ ଦିଆଯାଇପାରିଛି। 2017 ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ।
ଆମର ଗୋଟେ ମେଥଡ଼ କରାଯାଇଛି, ସେ ଦୁଇଟା ତିନିଟା ଥିଲା ଆମର କରିବା ପାଇଁ ପଦ୍ଧତିରେ କେଉଁ ବାଟରେ ନେଇକି ପହଞ୍ଚିବା ପାଇଁ ପଞ୍ଚାୟତ ହେଡ଼କ୍ୱାର୍ଟର ମାନଙ୍କରେ ଆମେ SPV ମଡ଼େଲରେ କାମ କରିବା ପାଇଁ ରଖିଛୁ ଏବଂ ସେଇଥିରେ ଆମେ ଯେତେ ଯାହା ବଜେଟ୍ ପ୍ରୋଭିଜନ୍ ହେବ ଆମେ ତାକୁ କରିବୁ ବୋଲି କମିଟମେଣ୍ଟ କରିଛୁ ଏବଂ କରିବୁ ତାକୁ। ବର୍ତ୍ତମାନ ଆମର ଯେଉଁ BSL ମାଧ୍ୟମ ଥିଲା 500 କେତେ ହେଇଥିଲା, 550 କେତେ, ବଟ୍ ଆମେ SPV ମାଧ୍ୟମରେ କରିବୁ ଏବଂ 2017 ସୁଦ୍ଧା ସାରିବୁ।
ଗତ ଏପ୍ରିଲ 10 ତାରିଖରେ ନୂଆଦିଲ୍ଲୀରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଭେଟିବା ବେଳେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର 16ଟି ଜିଲ୍ଲାରେ ଏବଂ ବାକି 14ଟି ଜିଲ୍ଲାରେ 2016 ଡିସେମ୍ବର ସୁଦ୍ଧା ଇଣ୍ଟରନେଟ୍ ସଂଯୋଗ ପାଇଁ ବିଏସ୍ଏନ୍ଏଲ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲେ। ଭୁବନେଶ୍ୱରରେ 3700 କୋଟି ଟଙ୍କାର IT investment region ପ୍ରତିଷ୍ଠା ପାଇଁ ବି ଦାବି ରଖିଥିଲେ।
To ensure full connectivity of 16 districts comprising 3,298 Gram Panchayats by December 2015 under the National Optical Fiber Network Project. Thirdly, to ensure connectivity in all Gram Panchayats of remaining 14 districts under the National Optical Fiber Network by December 2016. Also to approve the Greenfield Electronics Manufacturing Cluster at Info Valley, Bhubaneswar, early.
This exercise the Chief Minister of mine will go on. I'll be happy to render all the cooperation to the government of Odisha.
ସେହିପରି ଗତମାସ 6 ତାରିଖରେ IT ବିଭାଗର ସମୀକ୍ଷା ବେଳେ ବର୍ଷକ ଭିତରେ ଭୁବନେଶ୍ୱରକୁ ୱାଇଫାଇ ସିଟି କରିବା ସହ 3 ବର୍ଷ ଭିତରେ ରାଜ୍ୟର ସବୁ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ସଂଯୋଗ ପାଇଁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନର୍ସିଂହୋମ୍ କିମ୍ବା ହସ୍ପିଟାଲ ପାଇଁ ସରକାରଙ୍କଠାରୁ ଜମି ଲିଜ୍ ନେଇ ଏହାକୁ ଅନ୍ୟ କାମରେ ବ୍ୟବହାର କରିବା ଅଭିଯୋଗରେ 10 ମାସ ପରେ ଆରମ୍ଭ ହେଲା ସରକାରୀ କାର୍ଯ୍ୟାନୁଷ୍ଠାନ। 5 ଜଣଙ୍କ ଜମି ଲିଜ୍ ବାତିଲ ହୋଇଛି। 4 ଜଣଙ୍କ କ୍ଷେତ୍ରରେ ସାନି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବାତିଲ ଜମିର ମାଲିକଙ୍କ ଭିତରୁ ଜଣେ ପୂର୍ବତନ ବିଧାୟକ ଏବଂ ସାନି ତଦନ୍ତ ହେବାକୁ ଥିବା ଜମି ମାଲିକଙ୍କ ଭିତରେ ଅଛନ୍ତି ଜଣେ ମନ୍ତ୍ରୀଙ୍କ ପତ୍ନୀ।
ଭୁବନେଶ୍ୱର ଖାରବେଳ ନଗରସ୍ଥିତ ପ୍ଲଟ୍ ନମ୍ବର A/112 nursing home ପାଇଁ ଏହି ଜମିକୁ 1991ରେ ସରକାରଙ୍କ ପାଖରୁ ଲିଜ୍ ସୂତ୍ରରେ ନେଇଥିଲେ ପୂର୍ବତନ ବିଧାୟକ ସୁଶୀଲ ପୃଷ୍ଟି। କିନ୍ତୁ ଏଠି ନର୍ସିଂହୋମ କରାଯାଇନଥିବାରୁ ଏବେ ସରକାର ଏହାର ଲିଜ୍ ବାତିଲ କରିଛନ୍ତି। ଜମିକୁ 15 ଦିନ ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଦ୍ଧନିର୍ମିତ ଏହି କୋଠାରେ ରହୁଛନ୍ତି ତିନୋଟି ପରିବାର। ତେବେ ଏମାନେ ପୂର୍ବତନ ବିଧାୟକଙ୍କ ପରିବାର କିମ୍ବା ସମ୍ପର୍କୀୟ ନୁହନ୍ତି।
ଏଇଟା ସୁଶୀଲ କୁମାର ପୃଷ୍ଟି କହିଲେ ଆମ ଜାଗା ବୋଲି। ଆମ ଶାଶୁ ଶ୍ୱଶୁର ଥିଲେ ସେତେବେଳକୁ, ହଁ, ଆମ ଶାଶୁ ଶ୍ୱଶୁର ଥିଲେ, ତାଙ୍କେ ଶାଶୁ ଶ୍ୱଶୁର ଚାଲିଗଲେ, ତାଙ୍କ ବାପା ବି ଚାଲିଗଲେ, ହଁ, ସୁଶୀଲ କୁମାର ପୃଷ୍ଟି ବି ଚାଲିଗଲେ। ଆମେ ତ ଗଲା ପୁଅ ବୋହୂ ଆମେ ଅଛି ଗଲା ଜାଗାରେ, ଆଉ କ'ଣ।
ନର୍ସିଂହୋମ ତିଆରି ଚାଲିଥିଲା, ଗୋଟେ ଫ୍ଲୋର ଆଉ ଗୋଟେ ଅଧା ହେଇଥିଲା। ତାପରେ ମୋର ଅସୁବିଧା ହେଲା, ମୁଁ କରିପାରିଲିନି।
ତାପରେ ଯେତେବେଳେ ମୁଁ କାମ କରି ଗଲା ବେଳକୁ ସେ ମୋ ଅଜାଣତରେ ଯାଇକିରି ଗୋଟେ କୋର୍ଟରେ ଷ୍ଟେ ଅର୍ଡର ନେଇଆସିଥିଲା, ସିଭିଲ କୋର୍ଟରେ। ଆଉ ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲି ଯେତେବେଳେ ମୋତେ ସୋକଜ ହେଇଥିଲା, ଆପଣ କାହିଁକି କରିନାହାନ୍ତି, ମୁଁ ସେଟା ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲି।
ସରକାରୀ ଜମିର ଦୁରୁପଯୋଗ ନେଇ ହୋହାଲ୍ଲା ପରେ ଗତବର୍ଷ ସେପ୍ଟେମ୍ବର 3ରେ ତଦନ୍ତ କରିଥିଲେ ସରକାର। ଜମି ଦୁରୁପଯୋଗ ନେଇ 5 ତାରିଖରେ 12 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ଘଟଣାର 10 ମାସ ପରେ 5 ଜଣଙ୍କ ଜମି ଲିଜ୍ ବାତିଲ କରିଛନ୍ତି ସରକାର। ଏଥିସହ 4 ଜଣଙ୍କ ଜମିର ସାନି ତଦନ୍ତ ପାଇଁ କୁହାଯାଇଛି। ଏମାନଙ୍କ ଭିତରେ ଅଛି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀ ଜ୍ୟୋତି ରାଉତରାୟଙ୍କ ନାଁରେ ଥିବା ଖାରବେଳ ନଗରସ୍ଥିତ ପ୍ଲଟ ନମ୍ବର A/117। ତାଙ୍କ ଜମି ଏବେ ତଦନ୍ତ ପରିସରରେ ଅଛି ବୋଲି ସୂଚନା ଦେଇଛି ବିଜେଡି।
ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗକୁ ଲେଖିଥିଲେ ଏବଂ ବିଭାଗର ଯେଉଁ ରିପୋର୍ଟ ଉପରେ ବେସ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେତିକି ହିଁ ଫାଇଲ୍ ଆସିଥିଲା। ଅନ୍ୟ ଯେଉଁ ଫାଇଲ୍ ଗୁଡ଼ା ଅଛି ସେ ସଂକ୍ରାନ୍ତରେ ବା ସେଇ ବିଭାଗର ଯେଉଁ ଫାଇଲ୍ ଗୁଡ଼ା ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ତଦନ୍ତଭୁକ୍ତ ଅଛି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସରକାରୀ ଜମିର ଦୁରୁପଯୋଗ ନେଇ ତୁମ୍ବି ତୋଫାନ ପରେ ଗତବର୍ଷ ମନ୍ତ୍ରୀ ରହୁଥିବା ଘରେ ଏକ ଦାତବ୍ୟ ଚିକିତ୍ସାଳୟର ବୋର୍ଡ ଲାଗିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି କମିଲା ବସ୍ ଭଡ଼ା। ଡିଜେଲ ଦର ହ୍ରାସ ପରେ ବସ୍ ଭଡ଼ା କିଲୋମିଟର ପିଛା 1ରୁ 2 ପଇସା ପର୍ଯ୍ୟନ୍ତ କମିଛି। ଅଟୋମେଟିକ୍ ମେକାନିଜିମ୍ ସିଷ୍ଟମ ଅନୁସାରେ ଏହି ହ୍ରାସ କରାଯାଇଛି। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା କମିଛି। ଭଡ଼ା ହ୍ରାସ ଫଳରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 60ରୁ 59 ପଇସା ଏବଂ ଏକ୍ସପ୍ରେସ୍ ଭଡ଼ା 63ରୁ 62 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 84ରୁ 82 ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସାରୁ 1 ଟଙ୍କା 3 ପଇସାକୁ ଖସି ଆସିଛି। ଦେଖିବା ପରବର୍ତ୍ତୀ ଖବର। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଦେବଗଡ଼ ଏସ୍ପି ସାରା ଶର୍ମା ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ଏନକାଉଣ୍ଟର ସମ୍ପର୍କରେ ସେ ଅଧିକ ସୂଚନା ଦେଇନାହାନ୍ତି। ଗୁଳି ବିନିମୟ ପରେ ମାଓ ଶିବିର ଧ୍ୱଂସ ହୋଇଯାଇଛି ଏବଂ କିଛି ମାଓ ସାମଗ୍ରୀ ଜବତ ହୋଇଥିବା ଖବର ମିଳିଛି। ଆଜି ସକାଳେ ଜିଲ୍ଲା ପୋଲିସ, ଡିଭିଏଫ୍ ଏବଂ ସିଆରପିଏଫ୍ ମିଳିତ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଲାଲ ବାହିନୀ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ବିଟେକ୍ ପାଠ୍ୟକ୍ରମ ପାଇଁ ଆରମ୍ଭ ହୋଇଯାଇଛି ରେଜିଷ୍ଟ୍ରେସନ ପ୍ରକ୍ରିୟା। ଜେଇ ମେନ୍ରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଏହି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଆସନ୍ତା 10 ତାରିଖରୁ କାଉନସେଲିଂ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ 21ଟି ନୋଡାଲ ସେଣ୍ଟର ଖୋଲାଯିବ। ଛାତ୍ରଛାତ୍ରୀ ନୋଡାଲ ସେଣ୍ଟରକୁ ଯାଇ ଡକ୍ୟୁମେଣ୍ଟ ଯାଞ୍ଚ କରିବା ସହିତ ଚଏସ୍ ଲକିଂ କରିପାରିବେ। ନିଜ ରାଙ୍କ ମୁତାବକ କଲେଜ ଏବଂ ଟ୍ରେଡ୍ ପସନ୍ଦ ନହେଲେ କାଉନସେଲିଂରୁ ଓହରି ଯାଇପାରିବେ। ଜୁଲାଇ 25ରେ ଫର୍ଷ୍ଟ ଆଲଟମେଣ୍ଟ ଲିଷ୍ଟ ପ୍ରକାଶ ପାଇବ। ଉଲିବୁରୁ ଖଣି ମହାଦୁର୍ନୀତି ମାମଲାରେ ଅଭିଯୁକ୍ତ ଯୋଡ଼ା ଖଣି କ୍ଷେତ୍ରର ତତ୍କାଳୀନ ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତିଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତାକାଲି ହେବ। 6 ଦିନିଆ ବିଚାର ବିଭାଗୀୟ ହାଜତ ମିଆଦ ପୂରିବା ପରେ ଗୁରୁବାର ତାଙ୍କୁ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କ ଜାମିନ ଆବେଦନର ଶୁଣାଣି ଶୁକ୍ରବାର କରିବାକୁ ଧାର୍ଯ୍ୟ କରିବା ସହିତ ତାଙ୍କୁ 8 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ ଅନ୍ୟତମ ଅଭିଯୁକ୍ତ ଦୀପକ ଗୁପ୍ତା ମଧ୍ୟ ଆଜି କୋର୍ଟରେ ନିୟମିତ ହାଜିରା ଦେଇଥିଲେ। 2003 ଜୁଲାଇରୁ 2005 ଜୁଲାଇ ପର୍ଯ୍ୟନ୍ତ ମାନସ ଯୋଡ଼ା ଖଣି କ୍ଷେତ୍ରରେ ଉପନିର୍ଦ୍ଦେଶକ ଥିଲେ। ଏହି ସମୟରେ ଦୀପକ ଗୁପ୍ତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ପ୍ରମାଣ ମିଳିଥିଲା। 1800 କୋଟି ଉଲିବୁରୁ ଖଣି ମହାଦୁର୍ନୀତି ସମ୍ପର୍କରେ 2013 ଜୁନ୍ 25ରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ମାନସକୁ ନିଲମ୍ବିତ କରାଯାଇଥିଲା। ଏ ମାମଲାରେ 26 ଜଣ ଅଭିଯୁକ୍ତ ଅଛନ୍ତି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହୋଇସାରିଛନ୍ତି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାକୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଜଳସେଚନ ବିକାଶ ଲକ୍ଷ୍ୟରେ ଏହି ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନାରେ ଚଳିତ ଆର୍ଥିକ ବର୍ଷ ପାଇଁ 5300 କୋଟି ଟଙ୍କା ସମେତ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଯୋଜନା ଅଟକଳ ରଖାଯାଇଛି। କମ୍ ବର୍ଷା ହେଉଥିବା ଅଞ୍ଚଳରେ ଜଳସେଚନର ବିକାଶ କରି କୃଷି ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏହି ଯୋଜନାର ଲକ୍ଷ୍ୟ। ଏଥିପାଇଁ ବିଭିନ୍ନ ମନ୍ତ୍ରାଳୟ ଅଧୀନରେ ଚାଲୁଥିବା ପ୍ରାୟ 70ଟି ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ପାଇଁ ସମାନ ଧାରା ଲାଗୁ କରିବାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହି ଯୋଜନା ଅନ୍ତର୍ଗତ 2022 ସୁଦ୍ଧା 40 କୋଟି ଲୋକଙ୍କୁ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖାଯାଇଛି।
ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ପ୍ରତିବାଦରେ ପୁରୀରୁ ବାହାରିଥିବା ବିଜେପିର ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ଆଜି ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରିଛି। ଗତକାଲିଠାରୁ ଉଦଳାରେ ଥିବା ଏହି ରଥ ଆଜି ଜିଲ୍ଲାର ଖୁଣ୍ଟା, ବାସିପିଠା ସମେତ ଅନ୍ୟ କେତେକ ଅଞ୍ଚଳ ଦେଇ ସନ୍ଧ୍ୟାରେ ବାରିପଦାରେ ପହଞ୍ଚିଥିଲା। ଆଜି ମଧ୍ୟ ବିଜେପିର ବହୁ ବରିଷ୍ଠ ନେତା ରଥ ପରିକ୍ରମାରେ ସାମିଲ ହୋଇ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିଥିଲେ।
ବ୍ରହ୍ମ ମହାବିଭ୍ରାଟ ପାଇଁ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ। ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ପଦତ୍ୟାଗ କରନ୍ତୁ। ମୁଖ୍ୟମନ୍ତ୍ରୀ ତା ପୂର୍ବରୁ କୃଷିମନ୍ତ୍ରୀ, ଆଇନ ମନ୍ତ୍ରୀ ଏମାନଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ଦିନ ପ୍ରାୟ 11ଟାରେ ନବୀନ ଦୁର୍ଲଗା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଜିଲ୍ଲାପାଳ ଅଫିସରେ ନୂତନ ଗୃହ ଏବଂ କିଛି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହାପରେ ସେ ଲହଣ୍ଡା ବୁଡ଼ରେ ଏକ ବିଦ୍ୟୁତ ସବଷ୍ଟେସନ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଆଖପାଖର 32ଟି ଗାଁକୁ ସୁବିଧାରେ ବିଦ୍ୟୁତ ଯୋଗାଣ ହୋଇପାରିବ। ପରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ।
I am very glad to be in Jharsuguda today for a number of development programs and welfare schemes for the local people.